ଆଜି ୱାର୍ଲଡ ହିମୋଫିଲିଆ ଦିବସ। ଆଜି ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ହିମୋଫିଲିଆ ସୋସାଇଟି ତରଫରୁ ଏକ ବଡ଼ ସମସ୍ତ ହେମୋଫିଲିଆ ପେସେଣ୍ଟ ଏବଂ ଗାର୍ଡ଼ିଆନକୁ ନେଇକି ଗୋଟେ ବଡ଼ ସଭା ଅନୁଷ୍ଠିତ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଏନ୍ କରି ସମସ୍ତଙ୍କୁ ଉଦ୍ବୋଧନ ଦେଲି। ୱାର୍ଲଡ ହେମୋଫିଲିଆ ଡେରେ ସମସ୍ତେ କେମିତି ହେମୋଫିଲିଆରେ ମୁକ୍ତି ପାଇବେ ଏବଂ ସୁନ୍ଦର ପରିବେଶ, ନିଜର ପ୍ରିକସନ୍ ନେବେ, ତାକୁ ନେଇକି ମୁଁ ତାଙ୍କୁ ଉଦ୍ବୋଧନ ଦେଲି। ହେମୋଫିଲିଆକୁ ସମସ୍ତେ ରୟାଲ ଡିଜିଜ୍ ବୋଲି କୁହନ୍ତି, କାରଣ କୁଇନ୍ ଭିକ୍ଟୋରିଆ ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ରୟାଲ ଫ୍ୟାମିଲି ଲୋକମାନେ ପ୍ରଥମେ ହେମୋଫିଲିଆରେ ଆଫେକ୍ଟ ହେଇଥିଲେ। ସେଥିପାଇଁ ଆକୁ ରୟାଲ ଡିଜିଜ୍ ବୋଲି କୁହନ୍ତି। ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ପ୍ରିକସନ୍ ନେଲେ ଏ ରୋଗରୁ ସମସ୍ତେ ମୁକ୍ତି ପାଇବେ, ବେଶୀ କିଛି କ୍ଷତିରେ ପହଞ୍ଚି ପାରିବେନି। ଏବେ ମଧ୍ୟ ଜିନ୍ ଥେରାପି ଆସିଗଲାଣି, ଯାହା ଉପରେ ମୁଁ ବକ୍ତବ୍ୟ ରଖିଲି। ଜିନ୍ ଥେରାପି ଆସିଲା ମାନେ ହେମୋଫିଲିଆ କ୍ୟୁର୍ ହେଇପାରିବ।
ବିଶ୍ୱ ହିମୋଫିଲିଆ ଦିବସ ଏଇଥିପାଇଁ ପାଳନ କରାହେଉଛି, କାହିଁକିନା ହିମୋଫିଲିଆ ରୋଗୀମାନେ ଆମ ସମାଜରେ ଯେଉଁ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଥିରେ ସରକାର, ସମାଜ ଏବଂ ଡାକ୍ତର ତିନି ଜଣଙ୍କୁ ମିଶେଇ ତାଙ୍କ ଦୃଷ୍ଟି ଆକର୍ଷଣ କଲେ ଏ ରୋଗୀମାନଙ୍କୁ ବହୁତ ଉପକୃତ ମିଳିବ। ଆଉ ଏଇଟା ବି ମଧ୍ୟ ଆମେ ଜାଣିବା ଦରକାର ଯେ ଜଣେ ହିମୋଫିଲିଆ ରୋଗରେ ପୀଡ଼ିତ ହେଇଗଲା ମାନେ ତା ଜୀବନ ଯେ ସରିଗଲା, ସେଇଟା କେବେ ବି ନୁହେଁ। କାହିଁକିନା ଅଧିକାଂଶ କ୍ଷେତ୍ରରେ ମୁଁ ଦେଖିଛି, ସେ ହିମୋଫିଲିଆ ରୋଗୀମାନଙ୍କୁ ଅପରେସନ୍ ଯେତେବେଳେ କରିବା ପାଇଁ ଆସନ୍ତି, ସେମାନେ ବହୁତ ମାନସିକ ସ୍ତରରେ ଭାଙ୍ଗି ପଡ଼ନ୍ତି। ତାକୁ ଅପରେସନ୍ କରିବା ବେଳକୁ ତାଙ୍କୁ ଆମକୁ କଥା କଥା ବହୁତ କହିବାକୁ ପଡ଼େ ଯେ ବଢ଼ିଆ ହେବ, କିଛି ହେବନି, ଅପରେସନ୍ ହେବ। ତେଣୁ ଏଇସବୁ ଜାଗୃତ କରିବା, ଯେଉଁ ଚେତନା ଆଣିବା ପାଇଁ ବିଶ୍ୱ ହିମୋଫିଲିଆ ଦିବସ।
ମୋ ନାଁ ସୁଭାଶିଷ ବେହେରା। ମୁଁ ହେମୋଫିଲିଆ ସୋସାଇଟି ଭୁବନେଶ୍ୱରର ପ୍ରେସିଡେଣ୍ଟ। ଦିବସ, ବିଶ୍ୱ ହେମୋଫିଲିଆ ଦିବସ ପ୍ରତିବର୍ଷ ପାଳନ କରାଯାଏ। ଏଇ ବର୍ଷ ଆମର ସୋସାଇଟି ବୁଦ୍ଧ ମନ୍ଦିର କ୍ୟାମ୍ପସରେ ପାଳନ କରିଛି। ଏଥିରେ ମାନ୍ୟବର ସାଂସଦ ଆସିଥିଲେ, ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ଡାକ୍ତରମାନେ ଆଉ ହେମୋଫିଲିଆ ରୋଗ ପାଇଁ ବିଶେଷଜ୍ଞ ଡାକ୍ତରମାନେ ସମସ୍ତେ ଉପସ୍ଥିତ ରହି ଏହି ହେମୋଫିଲିଆ ଦିବସ ପାଇଁ ସଚେତନତା ଏବଂ ଏଇ ପେସେଣ୍ଟମାନେ କିପରି ଭାବରେ ଭଲ ସୁଚାରୁ ରୂପେ ତାଙ୍କ ଚିକିତ୍ସା ହେଇପାରିବ, ସେ ଉପରେ ପାର୍ଟିସିପେଟ୍ କରି ତାଙ୍କର ଡିସ୍କସନ୍ ରଖିଲେ। ଭାରତ ସରକାର ଓ ଓଡ଼ିଶା ସରକାର ହେମୋଫିଲିଆର ମେଡ଼ିସିନ ମାଗଣାରେ ଉପଲବ୍ଧ କରାଉଛନ୍ତି। କିଛି କିଛି ନୂଆ ମେଡ଼ିସିନ ଆସୁଛି, ଯେଉଁଟା କି ଆମ ସରକାର ଆଗାମୀ ଦିନରେ ସେଗୁଡ଼ାକୁ ମଧ୍ୟ ଆମେ ଆଶା ରଖିଛୁ, ସେଗୁଡ଼ାକୁ ମଧ୍ୟ ସେଇ ଚିକିତ୍ସା ପ୍ରଣାଳୀ ଗୁଡ଼ାକୁ ଆପଣେଇବ। ଯେମିତିକି କହିଲେ, ଏମିସିଜୁମାବ ଗୋଟେ ନୂଆ ମେଡ଼ିସିନ ଆସିଛି, ସେଗୁଡ଼ାକ ମଧ୍ୟ
ଯୋଗଦାନ କରିଥିବା ସମସ୍ତ ହେମୋଫିଲିଆ ଭାଇ ଭଉଣୀ ତଥା ସେମାନଙ୍କର ଅଭିଭାବକମାନଙ୍କୁ ସ୍ୱାଗତ ଜଣାଉଅଛି।
ଯେମିତିକି ଆମର ବେଳେବେଳେ ହୁଏ ଯେ ଆମ ଓଡ଼ିଶା ସରକାର ମାଗଣାରେ ଦେଉଛନ୍ତି, କିନ୍ତୁ ବେଳେବେଳେ ସପ୍ଲାଇ ଚେନ୍ରେ ଟିକେ ଡିଷ୍ଟର୍ବାନ୍ସ ରହେ, ତ କିଛି ଦିନ ପାଇଁ ଫ୍ୟାକ୍ଟର ବନ୍ଦ ରହିଯାଏ ଅଳ୍ପ ଦିନ ପାଇଁ। ତ ସେଇଟାକୁ ଆମେ ଆଶା ରଖିବୁ ଯେ ସେମିତିଆ ସମସ୍ୟା ନ ହେବ, କାରଣ ଏଇଟା ଗୋଟେ ବହୁତ ଜଟିଳ ବେମାରୀ ଅଟେ, ଯେଉଁଥିରେ କି ରକ୍ତସ୍ରାବ ହେଲେ ବନ୍ଦ ହୁଏ ନାହିଁ, ତ ପେସେଣ୍ଟର ମୃତ୍ୟୁବରଣ ମଧ୍ୟ ହେଇପାରନ୍ତି। ସେଇଥିପାଇଁ ଏଇସବୁ ଗୁଡ଼ାକ ର ମେଡ଼ିସିନଟା ବର୍ଷ ସାରା ଉପଲବ୍ଧ ରହିବ, ତାହେଲେ ଆମେ ଚିର ଉପକୃତ ହେବୁ ସରକାରଙ୍କ ପାଖରେ।
ସାର୍, ଏ ଲକ୍ଷଣ ସବୁ କ'ଣ ରହିଛି?
ହେମୋଫିଲିଆ ଲକ୍ଷଣ, ଯେତେବେଳେ ଛୋଟ ଛୁଆ ଜନ୍ମ ହୁଏ, ଏଇଟା ଗୋଟେ ଜନ୍ମଗତ ରୋଗ ଅଟେ। ତ ପ୍ରଥମେ ଯେତେବେଳେ ଛୋଟ ଛୁଆ ଜନ୍ମ ହୁଏ, ଛୋଟ ଛୁଆ ଯେତେବେଳେ ତାର ନାହି କାଟିଲାଠୁ ଏଇଟା ଜଣା ପଡ଼ିଯାଇପାରେ ଯେ ନାହି କାଟିଲା ବେଳେ ତାର ବ୍ଲିଡ଼ିଂ ବହୁତ ସମୟ ପର୍ଯ୍ୟନ୍ତ ଯଦି ବହି ଚାଲିବ, ରହିବ ନାହିଁ, ତ ସେଥିରେ ଆପଣ ଜାଣିବେ ଯେ ଏଇଟା ହେମୋଫିଲିଆର ରୋଗରେ ଆକ୍ରାନ୍ତ ହେଇପାରନ୍ତି। ତ ତାପରେ ଯେତେବେଳେ ଛୋଟ ଯେତେବେଳେ ପେଟେଇବ କିମ୍ବା ଗୁରୁଣ୍ଡିବା ଆରମ୍ଭ କରିବ, ତାର ହାତ ଗୋଡ଼ରେ କଳା ପଚା ଦାଗ ରହେ ପଡ଼େ। ତ ସେତେବେଳେ ମଧ୍ୟ ପେସେଣ୍ଟ ମାନେ ଡାକ୍ତରକୁ ଯଦି ଯାଇକି କଥାବାର୍ତ୍ତା କରିବେ, ତାହେଲେ ସେମାନେ ଜାଣିପାରିବେ। ଡାକ୍ତର ପରାମର୍ଶ କରି ସେମାନଙ୍କର ଟେଷ୍ଟ ଆମ ଓଡ଼ିଶାରେ ଉପଲବ୍ଧ ଅଛି ବିଭିନ୍ନ ସ୍ଥାନରେ, କଟକରେ ଅଛି, ଭୁବନେଶ୍ୱର ଏମ୍ସରେ ଅଛି। ତ ଏଠି ଆପଣ ଟେଷ୍ଟ କଲେ ଆପଣ ଜାଣିପାରିବେ ଯେ ହେମୋଫିଲିଆ ରୋଗରେ ଆକ୍ରାନ୍ତ କି ନୁହେଁ। ତାପରେ।